ଆପଣ ଜାଣିଛନ୍ତି ଯେ ଟବାକୋ କଣ୍ଟ୍ରୋଲ ପାଇଁ ଭେରିୟସ୍ ମେଜର୍ସ ଭାରତ ସରକାର ଏବଂ ଓଡ଼ିଶା ସରକାର ନେଉଛନ୍ତି। ଆମର ନ୍ୟାସନାଲ୍ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି ଏବଂ ଫୁଡ୍ ସେଫ୍ଟି ଆକ୍ଟରେ ବିଭିନ୍ନ ଆକ୍ଟ କରାହେଉଛି, ଯେଉଁଥିରେ କି ସେଇ ଗୁଡ଼ାର ସେଲ୍ ଆଉ ପ୍ରହିବିସନ୍ କରିବା ପାଇଁ ଟବାକୋ ପ୍ରଡକ୍ଟ। ଆପଣ ଜାଣିଛନ୍ତି କୋଟପା ଆକ୍ଟ ଅଛି 2003ର। ତାପରେ 2011-13ରେ ସବୁ ବିଭିନ୍ନ ଆଇନ କରାହେଇଛି। ସୁପ୍ରିମକୋର୍ଟ ବି ବିଭିନ୍ନ ସମୟରେ ଡିରେକ୍ସନ୍ ସବୁ ଦେଇଥିଲେ। ମଝିରେ ଯେତେବେଳେ କୋଟପା ଆମର ବ୍ୟାନ୍ କରିବାକୁ ଚେଷ୍ଟା କରାଗଲା, ଯେତେବେଳେ ପାନ ମସଲାରେ ମିଶେଇକି ସେମାନେ ବିକୁଥିଲେ, ସେଇଟା ବ୍ୟାନ୍ କରାଗଲା। ସେମାନେ କ'ଣ କଲେ ଯେ ପାନ ମସଲା ଆଉ ଏଇଟାକୁ ଅଲଗା ଅଲଗା ପ୍ୟାକେଟରେ ଦୁଇଟା ପ୍ୟାକେଟ୍ କରି ବିକ୍ରି କଲେ।
ନିକୋଟିନଟା?
ପାନ ମସଲା ଫୁଡ୍ ପ୍ରଡ଼କ୍ଟ ହିସାବରେ ବିକିଲା, ନିକୋଟିନ୍ ତା ସହିତ ଯୋଡ଼ିକି ସେଇଟା ଦେଲେ। ତ ନିକୋଟିନ୍ଟା ଯେହେତୁ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ପରିଚାଳିତ, ସେଇଟା ଯେମିତି ଏଇ ଜିନିଷଟା ଯେମିତି ପ୍ରୋହିବିଟ୍ ହେଇପାରିବ, ନିକୋଟିନ୍ର ସେଲ୍ ରେଗୁଲେଟେଡ୍ ନ ହେଇକରି ଓପନ୍ ସେଲ୍ ଯେଉଁ ହେଉଥିଲା, ସେଇଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଯାହା ହେବ ଆଇନ କାନୁନର ଗଣ୍ଡି ଭିତରେ ହେବ ଏବଂ ଆମର କୋଟପା ଆକ୍ଟ ଦ୍ୱାରା ତାକୁ ନିୟନ୍ତ୍ରଣ କରାଯାଉଛି। ସେଇଥିପାଇଁ ଏ ଆକ୍ଟ କରାହେଇଛି। ଆଉ ଯେ ଦୁଇଟା ପ୍ୟାକେଟ୍ କରି ଯେଉଁ ବିକି ଦେଉଥିଲେ, ବାଇପାସ୍ କରିଦେଉଥିଲେ, ଯେ ପାନ ମସଲା କହିଦେବ ବିକୁଥିଲେ, ସେମିତି ଆଉ ବିକି ପାରିବେ ନାହିଁ।
ସାର୍, ନିକୋଟିନ ଏବେ ବିକ୍ରି ହବ ନା ପୁରା ଟୋଟାଲ ବ୍ୟାନ୍?
ନିକୋଟିନ୍ ତ ମାନେ ସେଣ୍ଟ୍ରାଲ ଆକ୍ଟ ଅନୁସାରେ ପଡ଼େ ତାର ସେଲ୍ ଆଣ୍ଡ ଇଏ, but that will be under control on COTPA Act। Actor ଆଇନ କାନୁନର ଗଣ୍ଡି ଭିତରେ ହିଁ ତାକୁ କେବଳ ସେଲ୍ କରିପାରିବେ। ସାଧାରଣ ଭାବରେ ଯେମିତି ପାନ ମସଲା ସହିତ ମିଶେଇ କରୁଥିଲେ, ସେଟା କରିପାରିବେ ନାହିଁ।
ତାକୁ ଛୋଟ
ଏବଂ ତାର ଛୋଟ ପିଲାଙ୍କୁ ଦେଇପାରିବେନି, ସ୍କୁଲର ଏତେ କିଲୋମିଟର ଭିତରେ ଦେଇପାରିବେନି। ଏଇସବୁ ଜିନିଷ ଯେଉଁ ଆଇନ ଅଛି, ସେଇ ଆଇନ ଗୁଡ଼ାକୁ ଷ୍ଟ୍ରିକ୍ଟ ଅନୁପାଳନ କରିବା ପାଇଁ ଏବଂ ଏଇ ଯେଉଁ ବାଇପାସ୍ କରି ଚାଲି ଯାଉଥିଲେ ଯେ ପାନ ମସଲା ନାଁରେ ବିକି ଦେଉଥିଲେ, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା କରାହେଇଛି।
ସାର୍, ଆର କେମିତି ଏନଫୋର୍ସମେଣ୍ଟ କରାଯିବ? କାରଣ ଇଏ ତ ଆଗରୁ ବି
ଏଇଟା ତ ମଲ୍ଟିପୁଲ ଏଜେନ୍ସି ୟାପରେ ରହିବେ। ମେନଲି ଫୁଡ୍ ସେଫ୍ଟି ବାଲା ରହିବେ, ଆମର ଟବାକୋ କଣ୍ଟ୍ରୋଲର ଅଧିକାରୀମାନେ ବି ରହୁଛନ୍ତି, ତା ସହିତ ପୋଲିସ ବିଭାଗର ଅଧିକାରୀ ରହିବେ। ତିନିଟା ବିଭାଗ ପ୍ରାୟ ମିଶିକି ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।